ଏ ମନୁ, ସତରେ ତୁମେ ମହାନ। ଜାତିରେ ସିନା ତୁମେ ଚଣ୍ଡାଳ, ହେଲେ ବ୍ରାହ୍ମଣ ମାନଙ୍କ ଠାରୁ ଉଚ୍ଚ ହେଉଛି ତୁମ ଚିନ୍ତାଧାରା। ଆଉ ତୁମେ ସମସ୍ତ ମନୁଷ୍ୟ ଠାରୁ ଅନ୍ୟତମ। ତୁମେ ପୂଜା ପାଇବା ପାଇଁ ଯୋଗ୍ୟ ମନୁ, ତୁମେ ପୂଜା ପାଇବା ପାଇଁ ଯୋଗ୍ୟ।
ନାଇଁ ମା, ତେମେ ହେଉଛ ସାଆନ୍ତ ଘରର ଝିଅ, ଆଉ ମୁଁ ହେଉଛି ଚଣ୍ଡାଳ ଜାତିର ପୁଅ। ଯେଉଁ ମାଟିରେ ଆମେ ଠିଆ ହଉ, ସେ ମାଟି ଅପବିତ୍ର ହେଇଯାଏ। ସେ ମାଟିଟା ଦେବତା କାମରେ ଲାଗେନି ମା। କାହିଁକି ଏତେ ମତେ ପ୍ରଶଂସା କରୁଛ ମା? ଏତେ ପ୍ରଶଂସା କରିବାଟା ଜମାରୁ ଠିକ ନୁହଁ ମା, ଜମାରୁ ଠିକ ନୁହଁ।
ଏ ମନୁ, ଆରେ ଆସ ଆସ। ସତରେ କଣ ତୁମେ ମତେ ଭଲ ପାଅନି? କୁହ ମନୁ, ସତରେ କଣ ତୁମେ ମତେ ଭଲ ପାଅନି?
ନାଇଁ ମା, ନାଇଁ, ତମେ ସେମିତି କୁହନି। ତମେ କୋଉଠି ଆଉ ଆମେ କୋଉଠି? ଆକାଶର କଇଁଆ ଆଉ ଚିଲିକାର ମାଛ ଏମାନେ କଣ ମିଶି ପାରିବେ ଯେ ଆମେ ମିଶି ପାରିବା? ନାଇଁ ମା, ଆମେ ହେଉଛୁ ତମ ପାଦ ତଳର ଲୋକ। ଆଉ ରହିଲା ଭଲ ପାଇବା କଥା। ନାଇଁ ମା, ମୁଁ ତମକୁ ଭଲ ପାଇପାରିବିନି ମା। ଏଠି ମୁଁ ତମକୁ ହାତ ଯୋଡୁଛି, ତମେ ତମ ରାସ୍ତାରେ ଚାଲିଯାଅ, ମୁଁ ମୋ ରାସ୍ତାରେ ଚାଲିଯାଉ।
ତେବେ ଠିକ ଅଛି ମନୁ, ମୁଁ ଆଜି ଏଇ ମୁହୂର୍ତ୍ତରେ ଏ ଭାର୍ଗବୀ ନଦୀକୁ ନେଇ ଆତ୍ମହତ୍ୟା କରିନେବି। ଯଦି ମୁଁ ତୁମକୁ ସତରେ ଭଲ ପାଇଥାଏ, ତାହେଲେ ମତେ ତୁମେ ନିଶ୍ଚୟ ରକ୍ଷା କରିବ ମନୁ, ମତେ ତୁମେ ନିଶ୍ଚୟ ରକ୍ଷା କରିବ, ନିଶ୍ଚୟ ରକ୍ଷା କରିବ ମତେ।
ତମେ ଏ କଣ କରିବାକୁ ଯାଉଛ ମା? କାହିଁକି ତମେ ଏତେ ଶୀଘ୍ର ନିଷ୍ପତ୍ତି ନେଇପାରୁଛ? ଆରେ ବାରମ୍ବାର କହିବା ସତ୍ତ୍ୱେ ଆମେ ହେଉଛୁ ଅଛୁଆଁ ଜାତୀୟ ମଣିଷ। କାହିଁକି ମତେ ମନ ବଳାଇଛ? ମୁଁ ତମକୁ ବିବାହ କରିପାରିବିନି। ଆମର ଗୋଟେ ରୀତିନୀତି ଅଛି, ସେଇଟା କଣ ତମେ କରିପାରିବ?
ପାରିବି ମନୁ,
ଆମର ରୀତିନୀତି ହେଉଛି ବୋଝ ଟୋକେଇ ବୁଲିବା, ଗାଁ ଗାଁ ବୁଲି ବିକ୍ରି କରିବା, ଆଉ ପର୍ବପର୍ବାଣୀରେ ଘର ଘର ପଶି ପିଠା ମାଗିବା। ଏସବୁ କଣ ତମେ କରିପାରିବ?
ପାରିବି ମନୁ। ମୁଁ ଯେତେବେଳେ ତୁମକୁ ଭଲ ପାଇସାରିଛି, ମୋ ମନ ମନ୍ଦିରରେ ବସାଇ ସାରିଛି, ତୁମ ଛଡା ମୁଁ ଆଉ କାହାକୁ ବିବାହ କରିପାରିବିନି ମନୁ। ସତ କହୁଛି ମନୁ, ତୁମ ବିନା ମୁଁ ମୁହୂର୍ତ୍ତଟି ବି ବଞ୍ଚି ପାରିବିନି। ମରିଯିବି ମନୁ, ମରିଯିବି ମୁଁ। ଆରେ ଆସ, ମୋ ମଥାରେ ସିନ୍ଦୁର ଦେଇ ମୋତେ ତୁମେ ସବୁଦିନ